ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନ୍ୟୁ ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ଫ୍ୟାମିଲି ବ୍ଲଗ୍। ତ ଫାଇନାଲି ଆମେ ବାହାଘର ପାଇଁ ରେଡ଼ି ହେଇସାରିଛୁ। ଆଜି ହେଉଛି ମଙ୍ଗଳକୃତ୍ୟ। ମଙ୍ଗଳକୃତ୍ୟ ପାଇଁ ଆଜି ବହୁତ ଗୁଡ଼ିଏ ସେଡ୍ୟୁଲ୍ ଅଛି। ସେ ସେଡ୍ୟୁଲ୍ ଗୁଡ଼ାକ ଆମେ ଆଜି ପୁରାପୁରି ଫିଲ୍ଅପ୍ କରିବାର ଅଛି ଟାଇମ୍ ବାଇ ଟାଇମ୍। ତ ଫାଇନାଲି ଆମେ ବାହାରି ସାରିଛୁ। ଦେଖନ୍ତୁ, ମୁଁ ମୋ ସାଇଡ଼୍ରେ ମୋ ବଡ଼ ସଡ଼ୁ ଯିଏ ଡ୍ରାଇଭ୍ କରୁଛନ୍ତି, ପଛପଟେ ଦୁଇ ଭଉଣୀ ବସିଛନ୍ତି ଆଉ ପୁଅ ତା ଭିତରେ ଲୁଚି ଯାଇଛି ଆଉ ସିଏ ସାଇଡ଼୍ରେ ରହିଯାଇଛି, ଦେଖାଯାଉନି। ତ ଆମେମାନେ ଚାଲିଲୁ।
32 ଆମର ଦିଶୁଛି।
କଣ ଗୋଟେ ଏମିତି ଡାଇଲଗ ମାରିଦେଲା ଦେଖିଲି।
रुको जरा, सबर करो।
ଡାଇଲଗଟା ବାଜିଲା।
64 ଜୋରଦାର ଜଣା ପଡୁଛି।
ଆମର ତ 64ଟା ଦାନ୍ତ ହିଁ ନାହିଁ।
କାଇଁ ଉପାଡ଼ି ଦେଲ କି?
ଆଉ
ତ ଫାଇନାଲି ଆମେ ସାକ୍ଷୀ ଗୋପାଳରେ ଆସି
ନେଲାନି, ଭଲ ହେଲା।
ଏଇଟା ଦେଖନ୍ତୁ, ସାକ୍ଷୀ ଗୋପାଳ ମନ୍ଦିର ଗଲା। ଏଇଟା ବହୁତ ବଡ଼ ଏରିଆ ଗୋଟେ। ଆଗରେ ଗୋଟେ ୟୁନିଭର୍ସିଟି ଆସୁଛି, ଯେଉଁଟା ଆପଣଙ୍କର ଓଡ଼ିଆ ୟୁନିଭର୍ସିଟି ଏବେ ତିଆରି ହେଇଛି ରିସେଣ୍ଟ। ଏ ରାସ୍ତା ହେଉଛି ଆପଣଙ୍କର ଅଳୁଗୁମକୁ ଲାଗିଛି। ଏ ରାସ୍ତାରେ ସିଧା ଗଲେ ଅଳୁଗୁମ ରାସ୍ତା। ତ ଅଳୁଗୁମ ଯିବା ପୂର୍ବରୁ ଆମେ ଗୋଟେ ରାଇଟ୍ ସାଇଡ଼୍ରେ ରାସ୍ତାରେ କଟିବୁ, ଯେଉଁଟା ଶ୍ରୀପୁରୁଷୋତ୍ତମପୁର ବୋଲି ଗୋଟେ ଗାଁ ଅଛି, ସେଇ ଗାଁକୁ ଆମକୁ ଯିବାର ଅଛି।
ତୁ ମୋର ଭଏସ୍ ଓଭର ଦେବା ପାଇଁ ରହିଯା। ତୁ ମତେ ଭଏସ୍ ଓଭର
ମୁଁ କରିବି ଯେଦିନ ତୋର ବଢିଆ ଚାଲିବ ୟୁଟ୍ୟୁବ, ମତେ ପାର୍ଟନର କରିଦବୁ।
ଆସୁନୁ।
ତତେ 10 ମିଳିଲେ ମତେ 5, ତୋ 5।
ଆଚ୍ଛା।
नहीं।
ତୁ ସବୁ ଯାକ ରଖୁନୁ, ମୁଁ କଣ ମନା କଲି?
ଆଜ୍ଞା।
ତୁ ସବୁ ଯାକ ରଖୁନୁ, ଖାଲି ମତେ ଟିକେ ଭାଇରାଲ କରିଦେ।
ଦରକାର ନାହିଁ, ନା ନା।
ମତେ ଟିକେ ଭାଇରାଲ ଖାଲି କରିଦେ।
ହଁ, ଭାଇରାଲ ତ 2 ମିନିଟରେ ହେଇଯିବ।
କଣ କହୁଛି?
କହୁଛି ସେଥିରେ ଅଧା ଭାଷା ଥିବ।
ବାସ୍।
ବାଡି ପୋଡା।
Wow, very dangerous.
ସେଇଟା ହିଁ ତ ଭାଇରାଲ। ଆଜି ଆମର ବଡ ଜୋଇଁ ଆମ ଘର ରାସ୍ତା ଭିତରେ ଘର ନାହିଁ। ଗାଁ ଯୋଉଠି
ଗାଁ ଯୋଉଠି ଥିବ ନା ଆଉ। ଆଗରୁ ସବୁ ଗାଁ ହିଁ ଥିଲେ, ଏବେ ସିନା
ଦେଖନ୍ତୁ, ଗାଁର ରାସ୍ତା ଏବେ ଷ୍ଟାର୍ଟ ହେଇଯାଇଛି। ଚାରିଆଡ଼େ ଗ୍ରିନେରୀ, ନଡ଼ିଆ ଗଛ, ବହୁତ ସୁନ୍ଦର ରାସ୍ତା। ଗୋଟିଏ ରାସ୍ତା ଲାଗିକି ଚାଲିଛି।
ହଁ, ଭୂତିଆ ଗାଁ।
ଚାରିଆଡ଼େ ଯୁଆଡ଼େ ଦେଖିବେ ଆଜ୍ଞା, ପୁରା ଗ୍ରିନେରୀ, ସବୁଆଡ଼େ ଗ୍ରିନେରୀ।
ତୁମର ଗାଁ ଭିତରକୁ ଯେତେ ଯେତେ ଯାଉଥିବ
ଗାଁର ସତରେ ସବୁବେଳେ ବହୁତ ମନମୁଗ୍ଧକର ହେଇଥାଏ।
କେତେ ସୁନ୍ଦର ଜାଗାରେ ପହଞ୍ଚିଗଲୁ।
ଆମେ ଏବେ ଆସିଗଲେ କୁଶକେରାକୁ।
ଚାଲିଛୁ ବର୍ତ୍ତମାନ ଗୋଟିଏ ରୋଡରେ,
ଏଇଟା ବୀରରାମଚନ୍ଦ୍ରପୁର ରାସ୍ତା।
ବୀର ରାମଚନ୍ଦ୍ର।
ଯୋଉଟା ଶ୍ରୀପୁରୁଷୋତ୍ତମପୁରକୁ ଲାଗିଛି।
ତୁମେ କି ଜାଣିଛ ସେପଟେ ବୀରରାମଚନ୍ଦ୍ରପୁର ରାସ୍ତା?
ଛୋଟ ଗାଁ ବି ମଧ୍ୟ ରାସ୍ତାରେ
ଲେଖା ହେଇଛି ସେଠି।
ଯାଇଥିଲେ ବି।
ଆଉ ବହୁତ ସୁନ୍ଦର ୱେଦର ବି ଅଛି ଆଜି।
ଏପଟେ। ନା ନା, ଇଏ କେବେ ଯାଇଛନ୍ତି?
ଆରେ ଆମେ ସେ ଯୋଉ ଫେରିଥିଲେ କାକାଙ୍କ ଟାଇମରେ।
ଚାରିଆଡ଼େ କେବଳ ଖାଲି ଗ୍ରିନେରୀ ଆଉ ନଡ଼ିଆ ଗଛ।
ହଁ।
କିଛି ଜାଣିନି।
ଗାଁର ପରିବେଶ କେତେ କ୍ଲିନ୍, କେତେ ସୁନ୍ଦର। ସବୁବେଳେ ଗାଁର ପରିବେଶକୁ ଲୋକମାନେ ମାନେ ମିସ୍ କରନ୍ତି, କାରଣ ଏଇଥିପାଇଁ ଯେ ଚାରିଆଡ଼େ କେବଳ ଆପଣଙ୍କର ନ୍ୟାଚୁରାଲ ବ୍ୟୁଟିରେ ଭରପୁର ଥାଏ। ଚାରିପଟେ କେବଳ ଧାନ ଜମି ଦେଖିବାକୁ ପାଇବେ ଆପଣ। ଧାନ ବର୍ତ୍ତମାନ କଟାକଟି ହେଇସାରିଛି। ଲୋକମାନେ ଧାନ ସବୁ ଖଞ୍ଜିକି ରଖିଛନ୍ତି ବିଲରେ। ଆଉ କିଛି ଦିନ ଗଲା ପରେ ଧାନ ଅମଳ କରିବେ ଆଉ ତାପରେ ସବୁ ଯିଏ ଯାହାର ମଣ୍ଡିରେ ବିକିବେ କିମ୍ବା ତାଙ୍କର ଖାଦ୍ୟପେୟ ପାଇଁ ବନେଇକି ରଖିବେ। ଇଏ ହେଉଛି ଗାଁର ପରିବେଶ। ବହୁତ ସୁନ୍ଦର ପରିବେଶ।
ଅଛି, ଆଉ ଟିକେ ଅଛି ବାଟ।
ପୁରା ରାସ୍ତା ପୁରା କ୍ଲିନ୍, ପୁରା ଗ୍ରିନେରୀ, ଚାରିପଟେ ଖୋଲା ଆକାଶ।
ଆଉ ଗାଁ ଆସିବ, ସେ ଗାଁଟା ତାପରେ ଗାଁ ଆସିନି।
ବହୁତ ସୁନ୍ଦର ଗୋଟିଏ ରାସ୍ତା।
କି ନାଇସ୍ ହେଇଛି।
ହଁ, ପୋଖରୀଟା ଅତି ସଫେଦ ହେଇଛି। ଆମ ଗାଁ ପୋଖରୀ।
ପାଳ। ପାଳ।
ପାଳ, ଏଇଠି ପାଳ।
ବର୍ତ୍ତମାନ ଧାନ ଅମଳ ଟାଇମ, ସେଇଥିପାଇଁ ସବୁ ଜାଗାରେ ଖାଲି ଧାନର ପାଳ। ପାଳ କୁହନ୍ତି ନା?
ହଁ, ପାଳ ଲୋ।
ପାଳ, ପାଳ ଟାଇଟେଲ ବି ଥାଏ, ଜାଣିଛୁ?
ଏଇ ମନ୍ଦିରଟା କଥା ବୋଧେ ଖୁଡି କହୁ।
ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲୁ ଆମେମାନେ। ଏଇଟା ହେଉଛି ଗାଁ। ଏ ଗାଁରେ ଗୋଟେ ବଢ଼ିଆ ମନ୍ଦିର ଅଛି। ଆଗକୁ ଯିବା, ଆପଣଙ୍କୁ ଦେଖେଇବି ମନ୍ଦିରଟା। ଏ ମନ୍ଦିରଟା, ତା ପାଖରେ ଗୋଟେ ବହୁତ ସୁନ୍ଦର ପୋଖରୀ ଅଛି, ସେଇଟା ଦେଖେଇବି ଆପଣଙ୍କୁ ଆଗକୁ ଗଲେ।
ଷ୍ଟାର୍ଟ ହେଇଯାଇଛି। ହାଣ୍ଡି ମଙ୍ଗଳା ବର୍ତ୍ତମାନ ଚାଲିଛି। ମା ବି କରୁଛନ୍ତି, ମାନେ ମା ବୋଲେ ଦିଦି। ଦିଦି ବର୍ତ୍ତମାନ ମା ହେଇକି ହାଣ୍ଡି ମଙ୍ଗଳାରେ ଯୋଗ ଦେଇଦେଇଛି। ଆଉ ହାଣ୍ଡି ମଙ୍ଗଳା ବର୍ତ୍ତମାନ
किया तो सुन लो, थप्पड़ मारूंगी, थप्पड़ मारूंगी। किसी भी एंगल में हो ले लो, जो बैड एंगल से देखा तो थप्पड़ मारूंगी, थप्पड़ मारूंगी। अपनी औकात पर दिखा दूं जज्बात पर, पहली बात कहना हाथ लगाना।
ମେହେନ୍ଦି ସେଲିବ୍ରେସନ୍ ଚାଲିଛି, ଆରମ୍ଭ ହେଇଗଲା। ମାଉସୀମାନଙ୍କ ମଝିରେ ପଶିଯାଇଛି ଆମର ନୀଲ ବାବୁ। ନୀଲ ବାବୁ ପଶିକିରି ସାନ ମାଉସୀ, ବଡ଼ ମାଉସୀ ଆଉ ପାଖରେ ମାମାକୁ ଧରିକିରି ଫଟୋ ସେସନ୍ ତାଙ୍କର ଚାଲିଛି। ଆଉ ମେହେନ୍ଦି ସେଲିବ୍ରେସନ୍ ବହୁତ ବଢ଼ିଆ ସେ ବି ହେଇଛି, ଦେଖିପାରିବେ। ବଢ଼ିଆ ଡେକୋରେସନ୍ ବି ହେଇଛି। ପିଲାମାନେ ବି ଆଗକୁ ବହୁତ ବଢ଼ିଆ ନାଚିଛନ୍ତି ବି। ମୁଁ ସେଇଟା ଆପଣଙ୍କୁ ବି ଦେଖେଇବି ଆଗରେ କେତେ ସୁନ୍ଦର ନାଚିଛନ୍ତି। ଇଏ ବର୍ତ୍ତମାନ ତିନି ଭଉଣୀ ଦେଖନ୍ତୁ, ମଝିରେ ଯେଉଁ ଭଉଣୀ ବାହା ହେବ ତା ନାଁ ଲିଜା, ସେ ବାହା ହେବ ଏବେ। ଆଉ ତାର ଲିଜାର ଲେଫ୍ଟ ସାଇଡ଼୍ରେ ତାର ବଡ଼ ଭଉଣୀ, ଆଉ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ସରି, ମୁଁ ଭୁଲ ବୋଧେ କହିଲି ଆପଣଙ୍କର, ରାଇଟ୍ ସାଇଡ଼୍ରେ ବଡ଼ ଭଉଣୀ ଆଉ ଲେଫ୍ଟ ସାଇଡ଼୍ରେ ସାନ ଭଉଣୀ। ଦିଅ ମଙ୍ଗଳା ପାଇଁ ଚାଲିଛି ତାଙ୍କର ବାଟରେ ଡେକୋରେସନ୍ ଆଉ ଡିଜେ ସହିତ। ଦେଖନ୍ତୁ, ମୋର ବଡ଼ ସଡ଼ୁ ଯିଏ ପୁରା ଏନ୍ଜୟ, ଶାଳୀ ଶାଳୀମାନଙ୍କ ସହିତ ଡ୍ୟାନ୍ସ କରିବାରେ, ନାଚିବାରେ ପୁରା ଲାଗିଯାଇଛନ୍ତି। ପୁରା ଫୁଲ୍ ମସ୍ତି ଆଉ ଗାଁରେ ପୁରା ଧୂଳି ଉଡ଼ୁଛି। ମୋତେ ବି ବହୁତ ବାଧ୍ୟ କରିଥିଲେ ନାଚିବା ପାଇଁ। ମୁଁ ଟିକେ ନାଚିବା ପାଇଁ ସଙ୍କୋଚ କରେ, କିନ୍ତୁ ଟିକେ ହଲିଯାଇଛି ମଧ୍ୟ। କିନ୍ତୁ ପିଲାମାନେ ପୁରା ବହୁତ ବଢ଼ିଆ ମସ୍ତି କରିଛନ୍ତି। ଏଇଠି ବାବୁ ବି ଆରାମ ଆରାମ କରିଦେଲା। ଏପଟେ ଝିଅ ବି ଦେଖନ୍ତୁ ତାର ନାଚ, ସିଏ ପୁରାପୁରି ଫ୍ରି ଅଛି। ଆଉ ଆଜିକାଲିକା ଜେନେରେସନ୍ ତ ସେଥିରେ କିଛି ତାକୁ ଆଉ ଲାଜ ଶରମ କିଛି ନାହିଁ, ଆରାମସେ ଫ୍ରିରେ ନାଚୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଚୁଛି।
ତୋର ତ ଫେଭରେଟ, ତମର ତ ଫେଭରେଟ।
ले लो, ले लो, ले लो, ताऊ की फोटो ले लो। ले लो, ले लो, ले लो, भाऊ की फोटो ले लो। लाला के संग ले लो, साला के संग ले लो, सबके संग ले लो, सास के संग ले लो, कपड़ों के संग पराए के संग खासो खास ले लो। इसकी फोटो, उसकी फोटो, एल्बम में कर देना। मेरी इज्जत तो छुपा के मुझे लॉक कर के रख लेना। अगर किसी की नजर पड़ी फोटो पे तो सुन, थप्पड़ मारूंगी साला, थप्पड़ मारूंगी।
ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଇନାଲି ୱେଡ଼ିଂ ଡେ। ୱେଡ଼ିଂ ଡେରେ ଦେଖନ୍ତୁ, ଆମ ବ୍ରାଇଡ଼ାଲ୍ ମେକଅପ୍ ଚାଲିଛି। ଦୁଇ ଭଉଣୀ ଅଲରେଡ଼ି ମେକଅପ୍ ହେଇସାରିଛନ୍ତି ଆଉ ବ୍ରାଇଡ଼ାଲ୍ ମେକଅପ୍ ବର୍ତ୍ତମାନ ଚାଲିଛି। ଆଉ ତାପରେ କିଛି ସମୟ ପରେ ବରଯାତ୍ରୀମାନେ ଆସିଯିବେ ଆଉ ବାହାଘର କାର୍ଯ୍ୟକ୍ରମ ଚାଲିବ। ଆଉ ଆପଣମାନେ ତ ଜାଣିଥିବେ, ଆମେ ଦୁଇ ବସି ମାନେ ରୁବି ଆଉ ମୁଁ କନ୍ୟାଦାନ କରିବୁ। ତ ଦେଖିବା ଆଗକୁ କନ୍ୟାଦାନ କେମିତି କ'ଣ ହେଉଛି। ଆମ ବାବୁ ବି ରେଡ଼ି ହେଇକି ବସି ସାରିଛି ଆଉ ମା ବି ବସିଛନ୍ତି, ମାନେ ରୁବି ମ୍ୟାଡ଼ାମ୍ ଏଠି ବସିଛନ୍ତି।
ରାତି ସାରା ଥାପଡ଼ ମାରିଲେ, ଦିନ ଯାକ ବି ଥାପଡ଼ ମାରୁଛନ୍ତି।
ମାରି ମାରିକି ଫିସ୍ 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 ତ ଖାଲି ଚାଲିବ।
ପୁଣି ୟାଙ୍କର ଫେଭରେଟ୍ ଗୀତ ସେଇଟା, ସେଥିପାଇଁ ବାଜୁଛି ବାରମ୍ବାର।
କେତେ ଥାପଡ଼ ମାରିଛି କେଜାଣି।
ଏତେ ଭଲ ଲୋକଟାକୁ କାହିଁକି ଥାପଡ଼ ମାରିବ?
ଜଣେ ଶାଢ଼ୀଟା ପିନ୍ଧେଇ ଦେଇଥାନ୍ତା ଯାଇ ଠିକ ହେଇଥାନ୍ତା। ତୁମର ଗୋଟେ ବେଦୀର କାମ ବି ଲେଟ୍, ସେ ଶଳା ଶାଢ଼ୀ ପିନ୍ଧିବ କେତେବେଳେ?
ତ ଫ୍ରେଣ୍ଡସ୍, ବ୍ରାଇଡ଼୍ ବର୍ତ୍ତମାନ ପୁରାପୁରି ରେଡ଼ି ହେଇସାରିଲେ। ତାଙ୍କର ଫଟୋ ସେସନ୍ ଚାଲିଲା ଆଉ ପୁରାପୁରି ରେଡ଼ି ହେଇସାରିଛନ୍ତି। ଦେଖନ୍ତୁ ଆମ ବ୍ରାଇଡ଼୍କୁ, ଲିଜା ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ବ୍ରାଇଡ଼୍ ମେକଅପ୍ ବି, ଯେଉଁ ବ୍ରାଇଡ଼ାଲ୍ ମେକଅପ୍ ନେଇଛି, ବହୁତ ସୁନ୍ଦର ମାନୁଛି ବି। ଆଉ ଦେଖନ୍ତୁ, ଭି ବି ଦେଖେଇଦେଲା, ଭି ଫର୍ ଭିକ୍ଟ୍ରି। ଆଉ ବହୁତ ଖୁସି ବି ଅଛି, ତାର ବାହାଘର ଆଜି। କେତେ ପୋଜ୍ରେ ସେ ଫଟୋ ନେଉଛି ଦେଖନ୍ତୁ। ଗାଁ ଭୋଜି ଚାଲିଛି ବର୍ତ୍ତମାନ। ଆମର ଗାଁ ଭୋଜି ଚାଲିଛି, ଲୋକମାନେ ଖାଉଛନ୍ତି ଦେଖିପାରୁଥିବେ। ସେପଟେ ବି ଚାଲିଛି, ଡାଇନିଂରେ ବି ଲୋକ ବସିଛନ୍ତି ଆଉ କିଛି ଲୋକ ତଳେ ବି ବସିଛନ୍ତି। ଗାଁରେ ତ ଏସବୁ ତ ଭୋଜିରେ ସବୁ ତଳେ ବି ଲୋକମାନେ ବସନ୍ତି। ବହୁତ କିଛି ଆଇଟମ୍ ହେଇଛି। ଗାଁରେ ତଳେ ବସିକି ଖାଇବାର ଗୋଟେ ପ୍ରଥା ଅଛି। ଗାଁ ଗହଳିରେ ଭୋଜିରେ ଯଦି ଆପଣମାନେ କେବେ ଆସିଥିବେ, ଗାଁର ମାଛ ବେସର ଖାଇବେ। ଗୋଟେ ମାଛର ବେସର ବନାନ୍ତି ଘାଣ୍ଟ, ଜଷ୍ଟ ଏଇ ଆଇଟମ୍ଟା, ତା ଦେହରେ ମାଛ ଥାଏ ଆଉ ବହୁତ ଟେଷ୍ଟି ବନାନ୍ତି। ସେଇଟା ଟାଉନରେ କରନ୍ତି ଲୋକମାନେ, ବହୁତ କମ୍ କରନ୍ତି, କିନ୍ତୁ ସେଇଭଳି ଟେଷ୍ଟ ଆସେନି ଯେଉଁଟା ଗାଁରେ ବନେଇଲେ ଆସେ। ତ ଏବେ ମୋର ବାରି ଆସିଗଲା, ମୋତେ ପଇତା ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ମୋତେ ଆମର ଭାଇନା, ମାନେ ଯିଏ ଆମକୁ ପୁରୋହିତ ଭାଇନା, ସିଏ ଡାକିଲେ ଆଉ କହିଲେ ଆପଣଙ୍କୁ ପଇତା ଚେଞ୍ଜ କରିବାକୁ ହେବ। ତ ମୁଁ ଚେଞ୍ଜ ଚାଞ୍ଜ କରିକି ଆସିକି ବସିଗଲି। ମୋର ପଇତା ବର୍ତ୍ତମାନ ଚେଞ୍ଜ ହେଉଛି, ପଇତା ମନ୍ତ୍ର ପଢ଼ା ଚାଲିଛି। ଆଉ ମୁଁ ପଇତା ଚେଞ୍ଜ ହେଲା ପରେ ବାହାଘର କରିବା ପାଇଁ ରେଡ଼ି ହେବାକୁ ପଡ଼ିବ ମୋତେ। ତ ବର୍ତ୍ତମାନ ମୋତେ ପଇତା ପିନ୍ଧାର କାର୍ଯ୍ୟକ୍ରମ ଜାରି ରହିଛି।
ଭୂର୍ଭୁବସ୍ୱଃ ତସ୍ୟ ଭର୍ଗଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ଭୂର୍ଭୁବସ୍ୱଃ ତସ୍ୟ ଭର୍ଗଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ତାପର ସଂଭୂतं ବ୍ରହ୍ମ ଭୂର୍ଭୁବସ୍ୱଃ କଶ୍ୟପ ତ୍ରୟାୟସं ଯମଦଗ୍ନି ତ୍ରୟାୟସं ଦେବାନାं ତ୍ରୟାୟସं ତନ୍ମୟ ତ୍ରୟାୟସं ଯଜ୍ଞପବିतं ବ୍ରହ୍ମବିଦं ବୃହସ୍ପତେ ଦକ୍ଷ ପ୍ରସ୍ତାଦାୟୁଷମଗ୍नं ଶୁକ୍लं ଯଜ୍ଞ ପବିतं ବଲମସ୍ତେ ଜୟ ଯଜ୍ଞं ପବିतं ପରं ପବିतं ବୃହସ୍ପତେ ଦକ୍ଷ ପ୍ରସ୍ତାଦାୟୁଷମଗ୍नं ପ୍ରତିମନ୍ତ ଶୁକ୍लं ଯଜ୍ଞ ପବିतं ବଲମସ୍ତେ ଜୟ। ଉତ୍ତରୀୟ ଗ୍ରହଣ ମନ୍ତ୍ରୀ ଆତ୍ରେୟ ଭରଦ୍ୱାଜା ବିଶ୍ୱାମିତ୍ରଃ ଓକାର ବୀଜ ଉକାର ଶକ୍ତି ଓକାର କିଳକं ବତ୍ସଦଗୋତ୍ରୀଶ ଶ୍ରୀମତ ଶ୍ରୀମାନ ସୁଶାନ୍ତ ଦେବ ଶର୍ମଣ ଉତ୍ତରୀୟ ଗ୍ରହଣେ ବିନିଯୋଗः। ଓಂ ଦଶଶ୍ୟାମା ଦ୍ୟାବା ପୃଥିବୀ ଦଶଚନ୍ଦ୍ରା ବୃହସ୍ପତି ଦଶो ଭଗଶ୍ଚ ମା ବିଦତ୍ତ ସମାପ୍ତିଦାं ଦୀର୍ଘାୟୁତ୍ୱାୟୁର୍ବଲାୟ ବର୍ଚସେ। ପଶ୍ୟ ତ୍ରୟାୟସं ଯମଦଗ୍ନି ତ୍ରୟାୟସं ଦେବାନାं ତ୍ରୟାୟସं ତନ୍ମୟସ୍ତୋ ତ୍ରୟାୟସं। ଓಂ ଦଶଶ୍ୟାମା ଦ୍ୟାବା ପୃଥିବୀ ଦଶଚନ୍ଦ୍ରା ବୃହସ୍ପତି ଦଶो ଭଗଶ୍ଚ ମା ବିଦତ ଦଶମାं ପ୍ରତିପଦ୍ୟତାं ପୂର୍ଣ୍ଣାପିତା ନୂଆ ପିତା କାଟି କରିଦିଅ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ଆପଦର ସମ୍ଭୂतं ବ୍ରହ୍ମ ଭୂର୍ଭୁବସ୍ୱଃ। ଓಂ ପୂର୍ଣ୍ଣାପିତା କିନିଦିଅନ୍ତୁ। ଓಂ ବେଦାନ୍ତ ବେଦಂ ଦଧିର୍ନବନ୍ତଂ ଆୟୁଷମଗ୍ନଂ ପୁରୁଷମହାନ୍ତଂ ଦିନର୍ପବିତଂ ଦୁବିସର୍ଜନୀୟ। ଅଛି। ଆସନ। ଓಂ ବିଷ୍ଣୁ, ଓಂ ବିଷ୍ଣୁ, ଓಂ ବିଷ୍ଣୁ। ହାତ ଧୋଇ ଦିଅନ୍ତୁ। ଆଉ ତିନି ଥର ଓಂ ବିଷ୍ଣୁ, ଓಂ ବିଷ୍ଣୁ, ଓಂ ବିଷ୍ଣୁ। ହାତ ଧୋଇ ଦିଅନ୍ତୁ। ନୂଆ ପଇତା ଟିକେ ଉଠେଇ ଧରନ୍ତୁ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗଦେବस्य ଧୀମହି ଧିୟୋ ଜନ ପ୍ରଚୋଦୟାत्। ତାପରେ ସମୃତಂ ବ୍ରହ୍ମ ଭୂର୍ଭୁବସ୍ୱଃ। ଓಂ ଓହಂ ଭୂର୍ଭୁବସ୍ୱଃ ଓହಂ ଲଲାଟେ ବାସୁଦେବାୟ ନମଃ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦାं ହରତି ନିତ୍ୟं ଲକ୍ଷ୍ମୀ ବସେ ସର୍ବଦା। ଠିଆ। ଓಂ ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନର ଜାତବେଦସ ତୁମେବ ଚାର୍ଘ୍ୟ ପ୍ରତିଗୁଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ନମୋ ଭଗବତ ସୂର୍ଯ୍ୟନାରାୟଣାୟ ଇଦମର୍ଘं ସ୍ୱାହି। ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପା ମା ଭକ୍ତ୍ୟା ଗୃହାଣାର୍ଘ ଦିବାକର। ନମୋ ଭଗବତେ ସୂର୍ଯ୍ୟନାରାୟଣାୟ ଇଦମର୍ଘं ସ୍ୱାହା। ନମୋ ଭଗବତେ ତୁଭ୍ୟं ବିଷ୍ଣବେ ପ୍ରଭ ବିଷ୍ଣବେ ମମେଦର୍ଘ୍ୟं ପ୍ରତିଗୁଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ନମୋ ଭଗବତେ ସୂର୍ଯ୍ୟନାରାୟଣାୟ ଇଦମର୍ଘं ସ୍ୱାହା। ନମସ୍କାର କୃତಂ ତସ୍ୟକୁ ଦେବୈତେ ପୁଷ୍ପं ସରହतं ଶୂନ୍ୟାं ସରतं ଦିବେମ ସରतं ଜବା କୁସୁଙ୍କାସं କାଶ୍ୟପେ ମହାଦୁତି ଦନ୍ତ୍ୱାରି ସର୍ପାପାଗ୍नं ପ୍ରଣତୋସ୍ମି ଦିବାକର।
ତ ଫାଇନାଲି ବରଯାତ୍ରୀମାନେ ଆସିକି ପହଞ୍ଚିଗଲେ। ତାଙ୍କର ବରଯାତ୍ରୀ ଟିକେ ଆସିବା ଡେରି ହେଇଗଲା, ଯେଉଁଟାକି ପହଞ୍ଚୁ ପହଞ୍ଚୁ ସେମାନଙ୍କର ସନ୍ଧ୍ୟା ହେଇଗଲା, କାରଣ ଗାଁର ରାସ୍ତା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ବହୁତ ବଡ଼ ଡିଜେ ଗାଡ଼ି ନେଇକି ଆସିଥିଲେ, କିନ୍ତୁ ବାଟରେ ଆସିଲା ବେଳେ ଗୋଟେ ବହୁତ ବଡ଼ ବ୍ରିଜ୍ କାମ ଚାଲିଛି। ସୋ ସେ ବ୍ରିଜ୍ ଉପରେ ତାଙ୍କର ଡିଜେ ଗାଡ଼ି ଚଢ଼ିବାଟା ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ତାଙ୍କୁ ଅଲଗା ରୁଟ୍ ଦେଇକରି ଗାଡ଼ି ଆସିବାକୁ ପଡ଼ିଲା, ସେଥିପାଇଁ ଲେଟ୍ ହେଇଗଲା। ତ ପହଞ୍ଚୁ ପହଞ୍ଚୁ ସେମାନେ ସନ୍ଧ୍ୟା କରିଦେଲେ। ସନ୍ଧ୍ୟାରେ ଫାଇନାଲି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖନ୍ତୁ ବରକୁ ଯେଉଁ ବାଟ ବର, ମାନେ ସରି, କ'ଣ ତାଙ୍କୁ।
ଦୁର୍ଗା ଦକ୍ଷିଣା ବର୍ତ୍ତବନ୍ନି ଦିବ୍ୟ ଶ୍ରୀ ପୁଷ୍ପମାଳା କାଞ୍ଚନ ସୁଖଧାନ୍ୟମୟ ମୁକ୍ତାମାଣିକଲାଟ୍ୟା ସୁବିକନକୁଳା କୁର୍ବନ୍ତୁ ମଙ୍ଗଳಂ ପକେଇଦିଅ। ନମସ୍କାରಂ। ସର୍ବମଙ୍ଗଳମଙ୍ଗଲେ ବରେଣ୍ୟ ବରଦ ଶୁଭମୟ ନାରାୟଣୀ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍ ଅବିଦ୍ୟାସୂର୍ଯ୍ୟାର୍ଥं ବୁଦ୍ଧିତେଜ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ପାଣି ଛିଞ୍ଚଲ। ଓମ୍।
ଗଣନାତ୍ୱାଂ ଗଣପତିं ହବାମହେ ପ୍ରାଣାତ୍ୱାଂ ଗଣପତେ ନୈବେଦ୍ୟं ଆଦିତ୍ୟାଦି ନବଗ୍ରହେଭ୍ୟో ନୈବେଦ୍ୟं ଇନ୍ଦ୍ରାଦଶପାଳେଭ୍ୟో ନୈବେଦ୍ୟं ଗ୍ରାମଦେବତାୟ ନାନାବିଧ ଅମୃତ ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥେ ଆତ୍ମନ୍ୟକं ସୁଖାୟ। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱಂ ସମାନାୟ ସ୍ୱାହା। ତୁମକା ନମଃ। ତୁମକାର୍ଥେ ଆତ୍ମନ୍ୟକं ସୁଖାୟ। ଆୟୁର୍ଦେହି ଶ୍ରିୟं ଦେହି ଯଶं ଦେହି ତମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରं ଚ ଦେହି ମେ ଗଣନାୟକं କୁଶଲಂ ମେ।
ଆରେ ବୋର୍ଡ ରହୁନୁ।
ତସ୍ମିଦୟାତ୍ମନେ ନମଃ।
ତ ଇଏ ହେଉଛି ଆମ ଲିଜାର ସାନ ଭାଇ, ଯିଏ କି ଗୋଟେ ଶଳାର କର୍ମ କରିବାକୁ ବସିଛି ବର୍ତ୍ତମାନ। ତାର ଭିଣେଇଙ୍କର ପାଦ ଧୋଉଛି। ଏସବୁ ଆମର ହିନ୍ଦୁ ଧର୍ମର ପରମ୍ପରା ଅଛି, ଏସବୁ ବାହାଘରରେ ନୀତି ନିୟମ ଅଛି, ଏସବୁ କରିବାକୁ ପଡ଼େ। ତ ସେ ବର୍ତ୍ତମାନ ଏଇ କର୍ମଟି ତାର ସୁଚାରୁ ରୂପରେ ନିର୍ବାହ କରୁଛି।
ହାତ ଧୋଇଦିଅ। ଈଶ୍ୱରୀ ସର୍ବଭୂତାନାं त्वामहो ଶ୍ରିୟं। ହାତ ଧୋଇଦିଅ। ଓହಂ ଯଜ୍ଞ ପବିତಂ ପରಂ ପବିତಂ ବୃହସ୍ପତି ମଣ୍ଡଳ ଯଜ୍ଞ ପବିତಂ ପରಂ ପବିତಂ ବୃହସ୍ପତେ ଦକ୍ଷ ପୁରସ୍ତାत् ଆୟୁଷ୍ମଗ୍नं ପ୍ରତ୍ୟନ୍ତ ଶୁଭಂ ଯଜ୍ଞ ପବିତಂ ବଲମ ତେଜ। ହାତ ଧୋଇଦିଅ। ଓହಂ ସିନ୍ଦୁର ପ୍ରାର୍ଥନେ ସଦନାଶ ବାତ ପ୍ରମିୟ ପ୍ରଥୟନ୍ତ ଜିହ୍ବା ପ୍ରତୟନ୍ତ ଜିହ୍ବା କୃତେ ସରସନବାଜି କାଷ୍ଠାନବିନ୍ଦୋର୍ମଭିପିନ୍ୟମାନଃ। ଓହಂ ମୈନାପୟୋଧି ବକ୍ଷଦାସି ବକ୍ଷ ମେ ଦେହି କଠିନ କାଶି ଚକ୍ଷୁଦାସି ଚକ୍ଷୁ ମେ ଦେହି। ନମସ୍ତୁ। ଓಂ ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋ ପିବା ତସ୍ମରେ ପୁନରୀକାଖ୍ୟं ସବୟାଭ୍ୟାं ଦରସୁଚି ଆଭୀଷ୍ଟାମୟୁର୍ଭବ ସ୍ଥାନେ ऊर्जे ତଥାତନ ମହିରଣାୟ ଚକ୍ଷସେ ଚୋବଶିବ ସମରସ ତସ୍ୟ ଭାଜୟତେ ହନ ଉଷତି ମାତର ତସମରଙ୍ଗାମାପୟୋ ଏସ୍ୟା ଚ ଜନ୍ମତ ଆପଜନ ଯଥା ଚ ନଃ। ହାତରଖ। ବଟମନ୍ତ୍ରୀଶଃ ବ୍ରହ୍ମା ଋଷିः କାୟ କୃତନ୍ଦ ଶ୍ରୀ ବଟୁଦେବତା ବଟଧାରୁଣୀ ବିନିଯୋଗହಂ ତୁಂ ବ୍ରହ୍ମା ତୁಂ ବିଷ୍ଣୁ ତୁಂ ରୁଦ୍ର ତୁಂ ପ୍ରଜାପତି ତୁମେବ ସକଳାକ୍ଷାୟ ବଟଦେବ ନମସ୍ତୁତେ। ଅତସି କୁସୁମ ଶ୍ୟାମ ପଦ୍ମାକ୍ଷୀ ପୀତବାସସ କଦମ୍ବ ମାଳିକಂ ପୁଷ୍ପಂ ଧ୍ୟାୟତାଂ ନାସ୍ତି ଦୁର୍ଗତି। ହାତ ନେଇ ଓಂ ଭୂର୍ଭୁବଃ ସ୍ୱं ପୁଣ୍ୟାହୁ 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 କ୍ଷୟକାରକ ଗଙ୍ଗାଦ୍ୟା ସର୍ବତୀର୍ଥେଭ୍ୟୋऽତ୍ର ଆଗଚ୍ଛ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଶୁକ୍ଲାಂ ବର୍ଣ୍ଣಂ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନଶାନ୍ତେ ମୃତେ ସର୍ବକଲ୍ୟାଣେ ଭାଜनं ତତ୍ର ଜାୟତେ ପୁରୁଷୋତ୍ତମଜं ନିତ୍ୟं।
ତମେ ନିଜେ କଣ କହିଲ, ନିଜେ ବୁଝିପାରିଲ? ଫଟୋ ଉଠଉଛ ନା ଭିଡିଓ ଉଠେଇକି ପଠେଇଦବ?
ଆରେ ଭିଡିଓ କରିକି ମତେ ପଠେଇଦବ ତ।
ଭିଡିଓ ହିଁ କରୁଛି ମୁଁ। ମୁଁ ଭିଡିଓ ହିଁ କରୁଛି।
ଦେଇଦବୁ ଦବୁ।
ନାଇଁ, ଦେଇଦବ କୁହ, ଭଲ ଲାଗୁଛି।
ନା, କାଇଁ।
ଓಂ ଚନ୍ଦନର୍ବା ଖଣ୍ଡସ୍ୱା ଇନ୍ଦ୍ରସ୍ୱା ବୃହସ୍ପତେ ସୋମସୁତେ ସୋମରାଜା ବିଦ୍ୱାନ୍ ପୁଚତାଂ ମଂସୁରାଂ ମଂସୁତାଂ କୋଶି ତମୋସି କାୟତ୍ୱା ସୁମଙ୍ଗଳ ସୁମଙ୍ଗଳಂ ସତରାଜନ। ଓହಂ ପୁରୁଷବାନ୍ ଓମ ଅଗ୍ନି ଭବ ଆସୁରି ଭବ ଅଗ୍ନି।
ଓಂ ପ୍ରିୟଶ୍ଚ ମେ ଜବାଶ୍ଚ ମେ ମାସାଶ୍ଚ ମେ ପ୍ରିୟାଙ୍କୁଶ୍ଚ ମେ ଖଲ୍ୱାଶ୍ଚ ମେ ଏଗାନୌ କଳପନ୍ତାଂ। ଓಂ ଭୂର୍ଭୁବଃ ସ୍ୱାହା ଗଣପତି ପୁରସର ଗୌରୀ ପଦ୍ମାବତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସନା ଗୁହା ଗୋଦା ମାତର ଲୋକମାତର ତୁତି ପୁଷ୍ଟି କ୍ଷମା କୃତି ଆଦବତା କୁଳଦେବତା ପୁରସର ଗଣପତି ଗୋଜ୍ଞାଦି ଅଷ୍ଟାସମାତୃଣୀଭ୍ୟୋ ନମଃ ମାବାହୟାମି। ଶୋଧନ ସକଳ କରୁଣ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା। ଓಂ ଓಂ ଜପଃ। ଓಂ ଭୂର୍ଭୁବଃ ସ୍ୱାହା ଗଣପତି ପୁରସର ଗୋଜ୍ଞାଦି ଅଷ୍ଟାସମାତୃଣୀଭ୍ୟୋ ସହେତୁ ଭସ୍ମାନ୍ ବରଣତା ବରମଣାଚ୍ଛାଦୟାମି। ବଦନ୍ତୁ ଦେବାୟ କଶ୍ୟପୈ ତ୍ରୟାୟ ଜମଦଗ୍ନି ତ୍ରୟାୟ ଦେବାନାं ତ୍ରୟାୟ ଧର୍ମୀ ଅସ୍ତୋ ତ୍ରୟାୟ। ଓମ୍ ଘଣିନୌ ଶଣିନୌ ଶକ୍ରಂ ଦନେନ ନିମିଷେଣ ଜିଷ୍ଣୁ ନାୟୋତ୍କାରେଣ ଦୁଷ୍ଟମନେନ ଦୋଷ୍ವಾ ତଦିନ୍ଦ୍ରେଣ ଜୟତରଥ ଶୁଭୋ ନରौ ମହେଶ ପୁଷ୍ମାନ୍
ସେଟା ପଇତା ବନା ହଉଛି। କିଛି ଗୋଟେ ଥିବ, ମୁଁ ଜାଣିନି।
ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପଦୀପଂ ପ୍ରତି ଆତ୍ମସୁଦାନ ବୀଜ ପୁଷ୍ପಂ ପ୍ରକ୍ଷେପ
ଖଡ଼କେ।
ଦିବି ଭବନ୍ତ କ୍ଷୁରାକୃତଂ ଇଦಂ ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥ ପ୍ରତି ଆତ୍ମସୁଦା ବାମହସ୍ତେ ପୁଷ୍ପं ଗୃହୀତ୍वा ଗ୍ରାସମୁଦ୍ରାं ଦର୍ଶୟति। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା।
ବସମାନୟ ଶତବର୍ଷ ନିଯୋଜାୟୁ
ଯା, ଝିଅକୁ ନେଇ ଯା, ତୁ ଯା, ବସ। ଶିଳରେ ବସି କୁଆଡ଼େ ଗୋଡ଼ ଯା। ଯା।
ତ ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ଶାଶୁ ମାଙ୍କର ପାଳି ଆସିଯାଇଛି, ଯିଏକି ପଇଡ଼ ପାଣିରେ ତାଙ୍କ ଜୋଇଁଙ୍କର ପାଦ ଧୋଇ ଦେଉଛନ୍ତି। ତାଙ୍କ ମାଙ୍କର କର୍ତ୍ତବ୍ୟ ବର୍ତ୍ତମାନ ଦେଖନ୍ତୁ, ତାଙ୍କ କାନରେ ବି ପାଦ ପୋଛି ଦେଉଛନ୍ତି। ଆହା, କି ସୁନ୍ଦର ଭାଗ୍ୟ ତାଙ୍କର।
ସୁଶାନ୍ତ ବାବୁ।
ଆଜ୍ଞା।
ଟିକେ
ମୋର ବଡ଼ ହେବେ, ମୋଠୁ ବଡ଼ କହୁନାହାନ୍ତି। ହଁ, ବଡ଼ ଯେ ମୋ ଉପରେ ସଡ଼ୁ ପରା। ହଁ, ଆଚ୍ଛା।
ଦି କୋଣରେ ଦିଟା ଦି ହାତରେ।
ଟିକେ ସାଇଡ୍, ଟିକେ ସାଇଡ୍।
ଲାଇଟ୍ଟା ନେଲୁ, ଲାଇଟ୍ ତଳକୁ ଦେ, ହଉନି ରେ। ତଳକୁ ଲାଇଟ୍ ମାରିଦେ, ତଳକୁ ବାବୁ, ତଳକୁ।
ମୁନୁ, ଟିକେ ଆଡ଼େ ଦେଖିଲ। ଆଉ ଥରେ ଦେଖିବ, ଆଉ ଥରେ ଦେଖ।
ସେମିତି ରଖିଥା।
ଯାହା ତ ସେ ଦେଇଛି କମ୍ପାନୀ ଆଉ ପୁରା ଲାଇଟ୍ଟା ମାରିକି କଲର ଆସିବ। କାନ୍ଧରେ ଦିଥର।
ତିନିଥର ହେଇନି।
ତିନିଥର ହେଲା କାନ୍ଧରେ ଦିଥର। ଆଣ୍ଠୁରେ ଥରେ।
କାଲିଠୁ ପାନ ଖାଇବୁ। ଉଠିଗଲା।
ହାତ କାଢ, ହାତ ବାଁ ହାତ ତଳକୁ କାଢ।
ଏଠି ଲଗେଇକି ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏଇଠି।
ଟିକେ ଦେଖିବେ ଆଜ୍ଞା।
ଠିକ୍ ସାଇଜ୍ କରିଛି।
ହଁ, ଠିକ ଅଛି। ଏଇ ଆଉ କାହାକୁ ଡାକରେ।
ପାଇଲା ପୂର୍ବରୁ ବେଗି ସାରିଦିଅ।
ଦେଖିଲେ କ୍ୟାମେରା।
ମା ବର୍ତ୍ତମାନ ରେଡ଼ି ହେଇଛନ୍ତି ବାହାର କରିବା ପାଇଁ, କନ୍ୟାଦାନ କରିବା ପାଇଁ।
ଚାଲ।
କ'ଣ?
ଫଟୋ ଉଠେଇବା।
ଇଦಂ ବ୍ୟୟିଷେ ହାତ।
ଆଉ ଭାଇନା କଣ?
ଚନ୍ଦନ ଗନ୍ଧଦ୍ୱାରା ଦୁରାଦଷ୍ଟା ନିତ୍ୟପୃଷ୍ଠାଂ କରିଷିଣୀ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମହୋପ ହୁଏ ଶ୍ରିୟଂ।
କିଏ ସେ?
ପବିତಂ ପରମ ପବିତಂ ବୃହସ୍ପତେ ଦଚ୍ଛଦ ପ୍ରସ୍ତାତ ଯଜ୍ଞ ପବିତಂ ବଲମ ତୁତେ ଚ ହାତରେ ବୁଡ଼େଇ ଦିଅ।
କହୁଛି କଣ? ମୋଟା।
ସିନ୍ଦୁରୀୟ ପ୍ରାଧୁନେ ସଗନାଶବାତಂ ପ୍ରମିୟ ପ୍ରତ୍ୟନ୍ତ ଜୀବାଧୃତସ୍ୟ ଧାରା ରୁଷୋନବାଜି କାଷ୍ଟାନମିନ୍ଦୋରମଭିପିନ୍ୟମାନଃ। ଓହಂ ଜୋହାର ଯମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାଇ କାମିନ୍ଦ୍ରିୟାଇ ତାକୁନାମ ଯଶୋସାଚಂ ଭଗେନ ଚ ଅଳଙ୍କରଣମସି ମେ ଭୂୟଂ ଅଳଙ୍କରଣ ମେ ଭୂୟାत्। ନମଃ ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ସର୍ବେଶ ନମଃ ନମରତ୍ୟାଦି ଏବଂ ପୂର୍ବୋକ୍ତ ବିଶେଷଣ ବିଶିଷ୍ଟାୟାं ପୁଣ୍ୟୟାं।
ଦେଖୁଥାଅ, ତମର ବି କେତେବେଳେ ଗୋଟେ ତ ହେଇଯିବ।
ଧ୍ୟାୟିଭ୍ୟ ତେଭ୍ୟ ମନସା ସ୍ୱରୂପେଭ୍ୟः।
ମତେ ଜଣା ଅଛି। ନଲେଜ ଅଛି।
ଔଷଧ ତମର ଅଛି ଅଲରେଡି।
ନାଇଁ, ନଲେଜ ଅଛି। ଏତେ ଜଲ୍ଦି କଣ କରିବି? କୁଆଡ଼େ ଯାଇକି ଅଣ୍ଟାରେ ଏମିତି ଏମିତି କରିକି ରୁଟି ବେଲିବି ବରା।
ପାଠ ସାର ଆଗ।
ସରିବ।
କେତେବେଳେ? ଆର ବର୍ଷ।
ଏଇଟା ସରିଗଲା, ଏଇଟା ନେକ୍ସଟ ଏଇ।
ତ ଫ୍ରେଣ୍ଡସ୍, ଫାଇନାଲି ହାତଗଣ୍ଠି ପଡ଼ିସାରିଛି।
ଅପେକ୍ଷାର ଅନ୍ତ ଘଟିଛି। ଦୁହେଁ ଦୁଇ ଜଣ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ଏଇଟା ହିଁ ବାହାଘରର ଶେଷ ପର୍ଯ୍ୟାୟ ଥାଏ, ଯାହା ପାଖାପାଖି ବାହାଘର ଏଥିରେ
ବୃକ୍ଷ ଯୌତୁକ ଦାନ ଦ୍ରବ୍ୟମ
ସରିବାକୁ ଆସିଥାଏ।
କନ୍ୟା ଦାନ କଲେ, ଯୌତୁକ ଦେଲେ, ଦକ୍ଷିଣା ଗୋଟେ ଦେଲେ।
क्या कर रहा है?
ଠେଲିଦେବି ଯେ।
ଉଠୁ।
ଓହಂ ବରବସ୍ତ୍ର କିଶୋରତ୍नं କନ୍ୟା ବସ୍ତ୍ରଂ ଇଦं ବସେ ଦ୍ୱୟं ବସ୍ତ୍ରं ସମାଯୁକ୍तं ବଦ୍ନ୍ୟାत् ବଦରୀକ୍ଷତେ। ଓହಂ ପୁଣ୍ୟାହୁଁ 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 ପୁଣ୍ୟା ପୂୟା ଉଦତାं ବ୍ରାହ୍ମଣୀ।
ମୁଁ ସେଠି ସେଇଠି ହିଁ ଅଛି ସେତେବେଳୁ, ତମେ ସେମିତିରେ ବି ଗେଡ଼ି ହଟ।
ଶ୍ରୀମତ ଶ୍ରୀମାନ ସୁଶାନ୍ତ ଦେବ ଶର୍ମଣ ମଜମାନସ୍ୟ ପାତ୍ରୀ ଭରଦ୍ୱାଜ।
ଫୁଲ ଚନ୍ଦନ ଥୋଇଦିଅ। ହଁ, ରାତି ପାଇଯାଉ ଚଳିବ। ଫୁଲ ଚନ୍ଦନ ଥୋଇଦିଅ।
ବର୍ତ୍ତମାନ ଶାଳୀ ଆସିଯାଇଛନ୍ତି ହାତ ଗଣ୍ଠି ଖୋଲିବା ପାଇଁ। ତାଙ୍କର ଡିମାଣ୍ଡ ରହିବ ତାଙ୍କର ଜିଜୁଙ୍କ ପାଖରେ, ମାନେ ତାଙ୍କ ଭିଣେଇଙ୍କ ପାଖରେ ଡିମାଣ୍ଡ ରହିବ ହାତ ଗଣ୍ଠି ଖୋଲିବା ପାଇଁ। ସେ କେତେ ପ୍ରାପ୍ୟ ତାଙ୍କୁ ଡିମାଣ୍ଡ କରୁଛନ୍ତି, ସେଇଟା ଦେଖିବାକୁ ଅଛି। ତ ଏଇ ତ ବାହାଘରର ପରମ୍ପରା ଏସବୁ ଲାଗି ରହିବ। ଆଜି ବିବାହ, କାଲି ବହୁତ କିଛି ଆଗକୁ କହିବାକୁ ପଡ଼େ। ତ ସେଗୁଡ଼ାକ ଭୁଲି ଆମେ ବର୍ତ୍ତମାନ ଖୁସିର ସମୟକୁ ଉପଭୋଗ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଯେହେତୁ ମୋର ପ୍ରଥମ ପ୍ରଥମ କରି ମୁଁ ବ୍ଲଗିଂ କରୁଛି, ତ ମୋର ଛୋଟ ମୋଟ ତ୍ରୁଟି ଯଦି କିଛି ରହିବ, ତ ସେଗୁଡ଼ାକ ଆପଣ ମୋତେ କ୍ଷମା କରିନେବେ। ତ ପ୍ରଥମେ ତ କେହି ପ୍ରଥମ ଫାଷ୍ଟ ଲେବୁଲରୁ କେହି ପ୍ରୋ ଲେବୁଲର ଭିଡ଼ିଓ ରେକର୍ଡ଼ିଂ କିମ୍ବା ଏଡ଼ିଟିଂ କରିପାରନ୍ତିନି, କିନ୍ତୁ ମୁଁ ଚେଷ୍ଟା କରୁଛି ଆଉ ଆଗକୁ ନିଶ୍ଚୟ ଭଲ କରିବି। ଆପଣମାନଙ୍କର କମେଣ୍ଟସକୁ, ମତାମତକୁ ଅପେକ୍ଷାରେ ରହିବି। ତ ଟିଲ୍ ଦେନ୍, ଜୟ ଜଗନ୍ନାଥ, ନମସ୍କାର।